ଦିଲ୍ଲୀର ପାରା ଉଡ଼ାଇଦେଲା ରିୟାନ ପରାଗ। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ହାରିଲା ଦିଲ୍ଲୀ କ୍ୟାପିଟାଲ, 12 ରନ୍ରେ ଜିତିଲା ରାଜସ୍ଥାନ ରୟାଲ୍ସ। ଘରୋଇ ଗ୍ରାଉଣ୍ଡରେ ଦମ୍ ଦେଖାଇଲା ରାଜସ୍ଥାନ ରୟାଲ୍ସ। ଚଳିତ ଆଇପିଏଲ୍ ସିଜନରେ କ୍ରମାଗତ ଭାବେ ଜିତିଲା ଦ୍ୱିତୀୟ ମ୍ୟାଚ୍। ଜୟପୁରରେ ଖେଳାଯାଇ ଦିଲ୍ଲୀ କ୍ୟାପିଟାଲ ବିପକ୍ଷ ମ୍ୟାଚ୍ରେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ରାଜସ୍ଥାନ ରୟାଲ ମ୍ୟାଚ୍କୁ 12 ରନ୍ରେ ଜିତି ନେଇଛି। ପ୍ରଥମେ ବ୍ୟାଟିଂ କରି ରାଜସ୍ଥାନ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ କରିଥିଲା 185 ରନ୍। 186 ରନ୍ରେ ପିଛା କରି ବ୍ୟାଟିଂ ଆରମ୍ଭ କରିଥିବା ଦିଲ୍ଲୀ କ୍ୟାପିଟାଲ ଦଳୀୟ ସ୍କୋର 30 ରନ୍ ହୋଇଥିବା ବେଳେ ଆଉଟ୍ ହୋଇଥିଲେ ମିଚେଲ ମାର୍ଶ। ତାପରେ କୌଣସି ରନ୍ ନ କରି ପେଭଲିୟନ ଫେରି ଯାଇଥିଲେ ରିକି ଭୁଇ। ଦିଲ୍ଲୀ 97 ରନ୍ କରିଥିବା ବେଳେ ବ୍ୟକ୍ତିଗତ 49 ରନ୍ କରି ଡେଭିଡ୍ ୱାର୍ନର ଆଉଟ୍ ହୋଇଥିଲେ। ଏହାପରେ ଦିଲ୍ଲୀ କ୍ୟାପିଟାଲକୁ ଲାଗିଥିଲା ଚତୁର୍ଥ ଝଟକା। ଦଳୀୟ ସ୍କୋର 105 ରନ୍ ହୋଇଥିବା ବେଳେ ରିଷଭ ପନ୍ତ ଏବଂ 122 ରନ୍ ହୋଇଥିବା ବେଳେ ଅଭିଷେକ ପୋରେଲ ଆଉଟ୍ ହୋଇଯାଇଥିଲେ। ଟ୍ରିଷ୍ଟନ ସ୍ମିଥ୍ ଅପରାଜିତ 44 ରନ୍, ଅକ୍ଷର ପଟେଲ ଅପରାଜିତ 15 ରନ୍ କରିଥିଲେ। ନିର୍ଦ୍ଧାରିତ 20 ଓଭରରେ ଦିଲ୍ଲୀ 5 ୱିକେଟ୍ ହରାଇ 173 ରନ୍ କରିବାରେ ସକ୍ଷମ ହୋଇଥିଲା। ରାଜସ୍ଥାନ ରୟାଲ ପକ୍ଷରୁ ନାନ୍ଦ୍ରେ ବର୍ଗର, ୟୁଜବେନ୍ଦ୍ର ଚହଲ ଦୁଇଟି ଲେଖା ୱିକେଟ୍ ନେଇଥିବା ବେଳେ ଆବେଶ ଖାନ ଗୋଟିଏ ସଫଳତା ପାଇଥିଲେ। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିବା ଦିଲ୍ଲୀ କ୍ୟାପିଟାଲ ନିର୍ଦ୍ଧାରିତ 20 ଓଭରରେ ରାଜସ୍ଥାନ ରୟାଲ ହୋମ୍ ଗ୍ରାଉଣ୍ଡରେ 5 ୱିକେଟ୍ ହରାଇ 185 ରନ୍ କରିଥିଲା। ରାଜସ୍ଥାନ ପକ୍ଷରୁ ଓପନିଂ କରିବାକୁ ଆସିଥିବା ଯଶସ୍ୱୀ ଜୟସ୍ୱାଲ ଓ ଜୋସ୍ ବଟଲର ଦଳୀୟ ସ୍କୋର 9 ରନ୍ ହୋଇଥିବା ବେଳେ ବ୍ୟକ୍ତିଗତ 5 ରନ୍ କରି ଆଉଟ୍ ହୋଇଯାଇଥିଲେ ଯଶସ୍ୱୀ ଜୟସ୍ୱାଲ। ଏହାପରେ ଦଳୀୟ ସ୍କୋର 30 ରନ୍ ହୋଇଥିବା ବେଳେ ତୃତୀୟରେ ବ୍ୟାଟିଂ କରିବାକୁ ଆସିଥିବା ସଞ୍ଜୁ ସାମସନ ପେଭଲିୟନ ଫେରିଥିଲେ। ଦଳୀୟ ସ୍କୋର 36 ହୋଇଥିବା ବେଳେ ଆଉଟ୍ ହୋଇଯାଇଥିଲେ ବଟଲର। ଏହାପରେ ରାଜସ୍ଥାନ ରୟାଲ୍ସ ଲାଗି ରିୟାନ ପରାଗ ଏକାକୀ ଲଢ଼ିଥିଲେ। 45ଟି ବଲ୍ରେ ରିୟାନ 7ଟି ଚୌକା, 6ଟି ଛକା ସହାୟତାରେ 84 ରନ୍ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଧ୍ରୁବ ଜୁରେଲ 20 ରନ୍, ସିମରନ୍ ହେଟମାୟର 14 ରନ୍ କରିଥିଲେ।